ପାହିଲେ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ଉତ୍ସବ ମୁଖର ପୁରଠୁ ପଲ୍ଲୀ ସବୁଠି ଜାଗ୍ରତ ହୋଇଛି ସ୍ୱାଧୀନତାର ମନୋଭାବ। 1947 ମସିହା ଆଜିର ଦିନରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଭାରତ। ଭାଙ୍ଗିଥିଲା 3 ଶତାବ୍ଦୀର ପରାଧୀନତାର ଶୃଙ୍ଖଳ। ଦେଶକୁ ସ୍ୱାଧୀନ କରିବାରେ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ଭାଇ ପଟେଲ, ଭଗତ ସିଂଙ୍କ ଭଳି ବହୁ ମହାପୁରୁଷ ଗୋରା ସରକାରଙ୍କ ବିରୋଧରେ ଲଢ଼ିଥିଲେ। ଅନେକ ସାଧାରଣ ନାଗରିକ ବି ଆନ୍ଦୋଳନର ନିଆଁରେ ଝାସ ଦେଇଥିଲେ। ସବୁଠି ଜଳିଥିଲା ଆନ୍ଦୋଳନର ନିଆଁ। ତେବେ ଦେଶକୁ ସ୍ୱାଧୀନ କରିବାରେ ଏମିତି କେତୋଟି ଗାଁ ରହିଛି, ଯେଉଁମାନେ ମୁଖ୍ୟ ଭୂମିକା ତୁଲାଇଥିଲେ। ଆପଣ ଜାଣନ୍ତି କି ସେସବୁ ଗାଁର ନାଁ? ନମସ୍କାର, ମୁଁ ଅଭିଲିପ୍ସା। ଚାଲନ୍ତୁ ଷ୍ଟୋରି ଭିତରକୁ ମୋ ସହିତ ଜାଣିବା ସେହି ଗାଁ ଗୁଡ଼ିକର ନାଁ। ପ୍ରଥମେ ଆସୁଛି କର୍ଣ୍ଣାଟକର ଇସୁରୁ। କର୍ଣ୍ଣାଟକରେ ଇସୁରୁ ଗ୍ରାମର ଲୋକେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ବର୍ତ୍ତମାନ ଏହି ଜାଗା ଶିବମଗୋଡ଼ା ଜିଲ୍ଲା ଭାବରେ ପରିଚିତ। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ସମୟରେ ସ୍ଥାନୀୟ ପ୍ରତିରୋଧର ଏକ ଉଲ୍ଲେଖନୀୟ ଉଦାହରଣ ଭାବେ ଏସୁରୁ ଇତିହାସରେ ତାର ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲା। ଗ୍ରାମର ଲୋକମାନେ ଗୋରା ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଗୋରା ସରକାରର ଅଧିକାରୀଙ୍କୁ ହତ୍ୟା କରିଥିଲେ। ଫଳରେ 200 ଜଣଙ୍କୁ ସେତେବେଳେ ଗିରଫ କରାଯାଇଥିଲା। ଏହା ସହିତ ଗ୍ରାମର 5 ଜଣଙ୍କୁ ମଧ୍ୟ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହା ସହିତ 41 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ସେଭଳି ଉତ୍ତରପ୍ରଦେଶର ବଲିଆ ଗାଁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବଲିଆ ଖୁବ୍ ଚର୍ଚ୍ଚାରେ ରହିଥିଲା। ଏଠାରେ ଆନ୍ଦୋଳନକାରୀ ବ୍ରିଟିଶ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ଉତ୍ତରପ୍ରଦେଶର ବଲିଆରେ ଭାରତ ଛାଡ଼ ଆନ୍ଦୋଳନ ଏକ ନାଟକୀୟ ମୋଡ଼ ନେଇଥିଲା। ଏଠାରେ ଆନ୍ଦୋଳନକାରୀମାନେ ସିଧାସଳଖ ବ୍ରିଟିଶ ଶାସନର ପ୍ରତୀକ ଓ ପ୍ରଶାସନିକ ବ୍ୟବସ୍ଥାକୁ ହିଁ ଟାର୍ଗେଟ କରିଥିଲେ। ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ ସମେତ ସରକାରୀ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଦେଇଥିଲେ। ସରକାରୀ ଅଧିକାରୀ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଗିରଫ ହୋଇ ରହିଥିବା ସ୍ୱାଧୀନତା ସଂଗ୍ରାମୀ ଚିଣ୍ଟୁ ପାଣ୍ଡେଙ୍କୁ ମଧ୍ୟ ବାଧ୍ୟ ହୋଇ ସରକାର ମୁକ୍ତ କରିଥିଲେ। ତାଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସରେ ତିରଙ୍ଗା ଉଡ଼ିଥିଲା। ସେଠାରେ ହୋଇଥିଲା ପ୍ରଥମ ବିଜୟ। ସେଭଳି ମହାରାଷ୍ଟ୍ରର ସତାରା ଗାଁ। ମହାରାଷ୍ଟ୍ରର ସତାରାରେ ସମାନ୍ତରାଳ ସରକାର ଗଠନ କରିଥିଲେ ସଂଗ୍ରାମୀମାନେ। ନାନା ପାଟିଲଙ୍କ ନେତୃତ୍ୱରେ ପ୍ରତି ସରକାର ବା ପାରାଲାଲ ଗଭର୍ଣ୍ଣମେଣ୍ଟ ଗଠନ ହୋଇଥିଲା। ଏହି ଆନ୍ଦୋଳନ ବଲିଆ ଏବଂ ଇସୁରୁ ଭଳି ଖୁବ୍ କମ୍ ଦିନରେ ସରିନଥିଲା, ବରଂ ଦୀର୍ଘ ଦିନ ଧରି ଏହି ଲଢ଼େଇ ଜାରି ରଖିଥିଲେ ଗାଁ ଲୋକେ। ଧାରଣା ଏବଂ ଆନ୍ଦୋଳନ ସହ ଏଠାକାର ସଂଗ୍ରାମୀମାନେ କିଛି ବ୍ରିଟିଶ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ଏହା ସହିତ ନିଜସ୍ୱ ସରକାର ମଧ୍ୟ ଗଠନ କରିଥିଲେ। ତେବେ ନିଆଁ ପରି ମାଡ଼ି ଯାଇଥିଲା ବ୍ରିଟିଶ ସରକାର ବିରୋଧରେ ଏହି ଆନ୍ଦୋଳନ। ଆନ୍ଦୋଳନର ମଙ୍ଗ ଧରିଥିଲେ ଅନେକ ଆଞ୍ଚଳିକ ସ୍ତରର ନେତାମାନେ। ନୂଆ ମୁହଁ ହୋଇ ବ୍ରିଟିଶ ସରକାରଙ୍କୁ ପାଣି ପିଆଇ ଦେଇଥିଲେ। ସମସ୍ତେ ଏକାଠି ହୋଇ ବ୍ରିଟିଶ ଅତ୍ୟାଚାର ବିରୋଧରେ ଶେଷ ଲଢ଼େଇ ମଧ୍ୟ ଜାରି ରଖିଥିଲେ। ଶେଷରେ ସବୁଦିନ ପାଇଁ ଭାରତ ଛାଡ଼ି ପଳାଇଥିଲେ ବ୍ରିଟିଶ ସରକାର। ସ୍ୱାଧୀନ ହୋଇ ଗର୍ବରେ ଫାଟି ପଡ଼ୁଥିଲା ଭାରତ ମା। ଆମର ଏହି ଭିଡ଼ିଓ ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଖବର ସହିତ। ଜୟ ହିନ୍ଦ।